ଦୁଇ ଷ୍ଟାରଙ୍କ ଭିତରେ ହେବ ଲଢ଼େଇ। ଗୋଟିଏ ଦିନରେ ମୁହାଁମୁହିଁ ହେବେ ଦୁଇ ସୁପରଷ୍ଟାର। ସାରା ଓଡ଼ିଶାରେ ଏବେଠୁ ହେଲାଣି ଚର୍ଚ୍ଚା, କାହାକୁ ପସନ୍ଦ କରିବେ ଲୋକେ? ହଁ ଦର୍ଶକ ବନ୍ଧୁ, ପୁଣି ଅଲିଉଡର ଦୁଇ ଜଣାଶୁଣା ନାୟକ ବାବୁସାନ୍ ଓ ଅନୁଭବ ପୁଣି ମୁହାଁମୁହିଁ ହେବେ। ବାବୁସାନଙ୍କ ନୂଆ ସିନେମା ପାବାର ରଜରେ ରିଲିଜ୍ ହେବ। ଏହାର ନିର୍ଦ୍ଦେଶକ ହେଲେ ଅଶୋକ ପତି। ତୃପ୍ତି ଶତପଥୀ ଏହାର ପ୍ରଯୋଜିକା। ଗୌରବ ଆନନ୍ଦ ଏହି ସିନେମାର ସଙ୍ଗୀତକାର। ଅମିତ କୁମାର ଦାସ ଓ ପ୍ରଣବ ପ୍ରସନ୍ନ ରଥ ଏହାର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି। ସମ୍ବିତ ଜେନା ଏହି ସିନେମାର ଲାଇନ୍ ପ୍ରଡ୍ୟୁସର। ଆଉ ଏଥିରେ ନାୟିକା ଭୂମିକାରେ ଅଛନ୍ତି ଏଲିନା। ଏହାଛଡ଼ା କେକେ ଓ ସୁଶୀଲ ମିଶ୍ର ବି ଅଭିନୟ କରିଛନ୍ତି। ଏପଟେ ଅନୁଭବଙ୍କ ନୂଆ ସିନେମା କୁହୁଡ଼ି ବି ରଜରେ ରିଲିଜ୍ ହେବ। ଏଥିରେ ସୁପ୍ରିୟା ନାୟିକା ଭୂମିକାରେ ଅଛନ୍ତି। ଏହାଛଡ଼ା ଚୌଧୁରୀ ଜୟପ୍ରକାଶ ଦାସ ବି ଅଭିନୟ କରିଛନ୍ତି। ଅଜୟ ପାଢ଼ୀ ଏହି ସିନେମାର ନିର୍ଦ୍ଦେଶକ। ହିମାଦ୍ରି ତନୟା ଦାସ ପ୍ରଯୋଜକ। ଅଜୟ ପାଢ଼ୀ ଏହାର କାହାଣୀକାର କରିଥିବା ବେଳେ ଚିତ୍ରନାଟ୍ୟ ଓ ସଂଳାପ ଲେଖିଛନ୍ତି ମାନସ ପଢ଼ିଆରୀ ଓ ଅମିତ କୁମାର ଦାସ। ସୋମେଶ ଶତପଥୀ ଏହି ସିନେମାର ସଙ୍ଗୀତକାର। ତେବେ ଏହି ଦୁଇ ସୁପରଷ୍ଟାରଙ୍କ ଫିଲ୍ମ ରଜରେ ରିଲିଜ୍ ହେବା ନେଇ ସୂଚନା ମିଳିଛି। ଅନୁଭବ ଓ ବାବୁସାନଙ୍କ ମଧ୍ୟରୁ କିଏ ବାଜିମାତ କରୁଛି, ତାହାପରେ ରହିଛି ସମସ୍ତଙ୍କ ନଜର। ଉଭୟଙ୍କ ସିନେମା ଭିନ୍ନ ସ୍ୱାଦ ଦେଉଥିବା ହେତୁ ଦୁଇଟି ଯାକ ଫିଲ୍ମ ଦର୍ଶକଙ୍କୁ ଆକୃଷ୍ଟ କରିପାରେ ବୋଲି କୁହାଯାଉଛି। ସବୁବେଳେ ଲାଇମଲାଇଟ୍ରେ ରହୁଥିବା ଏହି ଦୁଇ ସୁପରଷ୍ଟାରଙ୍କ ଫିଲ୍ମକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ଦେଖାଯାଉ ରଜରେ ଏହି ଦୁଇ ସୁପରଷ୍ଟାରଙ୍କୁ କେତେ ସଫଳତା ମିଳୁଛି। Bureau report, Odisha Bhaskar.